ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗକୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ, ସୁସ୍ଥରେ ଥିବେ। ଆଜି ମଙ୍ଗଳବାର, ଆଜି ଆମେ ଭୁବନେଶ୍ୱର ଆସିଛୁ। ଦେଖନ୍ତୁ, ରାସ୍ତାରେ ତ ଗାଡ଼ି ମଟର ଯାଉଛି। ରିକ୍ସିର ମୋର ଭୁବନେଶ୍ୱର ଆସିଛୁ, କିଛି ଏମର୍ଜେନ୍ସି କାମ ଅଛି। ତେବେ ପୁରା ତ କ୍ଲାଇମେଟ୍ ଆଜି ମେଘୁଆ, ଖରା ଜମାରୁ ବି ଆସିନି। ସକାଳ 8:30 ବାଜିଗଲାଣି, ଭୁବନେଶ୍ୱରରେ ପହଞ୍ଚିଗଲୁଣି। ତେବେ ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ, ମୁଁ ଆପଣମାନଙ୍କୁ ୟାପରେ କ'ଣ ହେଉଛି ଦେଖେଇବି।
ଆମେ ଏବେ ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡରେ ଓହ୍ଲେଇଲୁ। ଏଇ ରିପ୍ସିର ମୋର ଦହିବରା ଖାଉଛୁ। ମୋ ବସ୍ରେ ଆମେ ଏବେ ଯିବୁ।
ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ମୁଁ ଆଜି ଦିନ ସାରା ଆପଣଙ୍କୁ ତ କହିଥିଲି ମୁଁ ଭୁବନେଶ୍ୱର ଯାଇଥିଲି, କିନ୍ତୁ ଭୁବନେଶ୍ୱର କ'ଣ ପାଇଁ ଯାଇଥିଲି ତାହା କହିନଥିଲି। ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ମୁଁ ଭୁବନେଶ୍ୱର ରିପ୍ସିକୁ ନେଇକିନା କ୍ୟାପିଟାଲ ହସ୍ପିଟାଲ ଯାଇଥିଲି। ତାର ଟିକେ ପ୍ରୋବ୍ଲେମ୍ ଅଛି, ଥଣ୍ଡା ଛାଡ଼ୁନି ବୋଲି କହୁଥିଲି। ତ ENT specialist ପାଖକୁ ଯାଇଥିଲି ଦେଖେଇବାକୁ କ୍ୟାପିଟାଲ ହସ୍ପିଟାଲ। ଆଉ ତାର ଟିକେ ପ୍ରୋବ୍ଲେମ୍ ଅଛି, ସେଟା ତାର ସର୍ଟ ଆଉଟ୍ ହେବ। ଆଉ ତାର ଟିକେ ଗଳାରେ ଆଉ ନାକରେ ଟିକେ ପ୍ରୋବ୍ଲେମ୍ ରହିଛି। ତ ଆପଣମାନଙ୍କୁ ମୁଁ ଏଇ ଜିନିଷଟା ସେୟାର କରିଦେଲି। ଆଉ ଆପଣମାନଙ୍କୁ ଆଜି ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି। କାଲି ମୋର ମ୍ୟାରେଜ୍ ଆନିଭର୍ସରୀ ଥିଲା, ମୁଁ ଆପଣମାନଙ୍କୁ କହିଥିଲି। ତ ମ୍ୟାରେଜ୍ ଆନିଭର୍ସରୀରେ ମୋତେ, ଆମର ତ ମ୍ୟାରେଜ୍ ଆନିଭର୍ସରୀରେ ମନ୍ଦିର ଯିବା କି କିଛି ପୂଜାପୂଜି କି ନୂଆ ଡ୍ରେସ୍ କି ଶାଢ଼ୀ ମୁଁ ପିନ୍ଧିନଥିଲି। କିନ୍ତୁ ମୋତେ ଆଜି ଆସିଲା ପରେ ମୋତେ ବହୁତ ଗୋଟେ ଖୁସି ଲାଗିଲା, କାରଣ ମୋତେ ପଣ୍ଡା ବାବୁ ଗୋଟେ ବଢ଼ିଆ ସୁନ୍ଦର ଜିନିଷଟେ ଗିଫ୍ଟ କରିଛନ୍ତି। ତା ସହିତ ରିପ୍ସି ବି ଦୁଇଟା ଜିନିଷ ମୋତେ ଗିଫ୍ଟ କରିଛି। ମୁଁ ଆପଣମାନଙ୍କୁ ଆଜି ସେୟାର କରିବି କ'ଣ କ'ଣ ଗିଫ୍ଟ କରିଛନ୍ତି ସେମାନେ ଦୁଇ ଜଣ। ତ ପ୍ରଥମେ ମୁଁ ପଣ୍ଡା ବାବୁଙ୍କ ଜିନିଷଟା ଦେଖେଇବି। ଏଇ ଦେଖନ୍ତୁ, ଆପଣମାନେ କଭର୍ ଦେଖିକିନା ଜାଣିସାରିବେଣି କ'ଣ ଜିନିଷଟା ଆସିଛି। ତ ମୁଁ ଆପଣଙ୍କୁ ଖୋଲିକିନା ଏବେ ଦେଖେଇବି। ଏଇ ଦେଖନ୍ତୁ, ମୋତେ ପଣ୍ଡା ବାବୁ ଟାଇଟନ୍ର ଗୋଟେ ଘଣ୍ଟା ଗିଫ୍ଟ କରିଛନ୍ତି। ଏଇ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଘଣ୍ଟାଟା, ଟାଇଟେନ୍ର ଘଣ୍ଟାଟା। ଏଇ ଘଣ୍ଟାଟା ମୋତେ ଦେଇଛନ୍ତି, କାରଣ ଘଣ୍ଟା ମୋର ହେଲା ବହୁତ ପ୍ରିୟ। ମୋର ଦୁଇ ତିନିଟା ଘଣ୍ଟା ଖରାପ ହେଇଗଲାଣି। ମୋ ବର୍ଥଡ଼େରେ ବି ଗୋଟେ ଘଣ୍ଟା ଦେଇଥିଲେ, କିନ୍ତୁ ସେଟା ଶୀଘ୍ର ଖରାପ ହେଇଗଲା। ତ ଏଇଟା ଗୋଟେ ଭଲ ଘଣ୍ଟାଟେ ମୋତେ ପଣ୍ଡାବାବୁ ଗିଫ୍ଟ କରିଛନ୍ତି। ଆଉ ରିପ୍ସି ମୋତେ ଗିଫ୍ଟ କରିଛି ଗୋଟେ ଇୟରଫୋନ୍, ଗୋଟେ ଗିଫ୍ଟ କରିଛି ବୋଟ୍ର। ସେ ମୋତେ ଗୋଟେ ଗିଫ୍ଟ କରିଛି ଏଇ ଜିନିଷଟା। ଆଉ ଗୋଟେ ଗିଫ୍ଟ କରିଛି, ମୁଁ କଭର୍ ଖୋଲି ଦେଇଥିଲି, ସେ ଫ୍ଲିପକାର୍ଟରୁ ଗୋଟେ ଅର୍ଡ଼ର କରିଦେଇଥିଲା ମୋ ଲାଗି ଗୋଟେ ଜୋତା। ଆପଣମାନେ ଦେଖିବେଣି, କଭର୍ ଦେଖିକିନା ଜାଣିସାରିବଣି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୋର ଗୋଟେ ସୁନ୍ଦର ଫେଭରାଇଟ୍ କଲର୍ ଗୋଟେ ଦେଇଛି ଗିଫ୍ଟ, ସେ କଲର୍ର ଜୋତା ଗୋଟେ ଦେଖନ୍ତୁ। ବେବି ପିଙ୍କ କଲର୍ ସହିତ ଭାଓଲେଟ୍ର ଅଛି। ମୋତେ ଏ କଲର୍ଟା ବହୁତ ବଢ଼ିଆ ଲାଗେ। ମୁଁ ଥରେ କହିଥିଲି, ସେ ତ ମୋ ପାଇଁ ସେଥିପାଇଁ ମୋର ଏଇଟା ଆନିଭର୍ସରୀ ଗିଫ୍ଟ କରିଛି। କେମିତି ଲାଗୁଛି ଆପଣମାନଙ୍କୁ? ଆଉ ତା ସହିତ ବି ଏଇଟା ଫ୍ଲିପକାର୍ଟରୁ ସେ ଅର୍ଡ଼ର କରିଛି, ତା ପକେଟ୍ ମନିରୁ ସେ ମୋତେ ଦେଇଛି। ଆଉ ତା ସହିତ ତା ଭିତରେ ବି ଗୋଟେ ସୁନ୍ଦର ବ୍ୟାଗ୍ଟେ ବି ମିଳିଛି ସୁ ରଖିବା ପାଇଁ। ଏଟା ହେଲା ସ୍ପାର୍କର। ତ ଆପଣମାନଙ୍କୁ ତ କହିଦେଲି, ଆଜି ଭିଡ଼ିଓ କରିନି, କିନ୍ତୁ ଆସିଲା ପରେ ଆମେ 3ଟା ବେଳେ ପହଞ୍ଚିଲୁ। ମୋତେ ବହୁତ ଟାୟାର୍ଡ଼ ଲାଗିଲା, ମୁଁ ଫ୍ରେଶ୍ ହେଇକିନା ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଦୀପି ଓଡ଼ିଆ ବ୍ଲଗ୍ ଆପଣମାନଙ୍କ ବ୍ଲଗ୍। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ପ୍ଲିଜ୍ ଆପଣମାନେ ଗୋଟେ ଲେଖେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁ ଆପଣମାନେ ନୂଆ ନୂଆ ସବସ୍କ୍ରାଇବର ଯେଉଁମାନେ ବି ଯୋଡ଼ି ହେଇଛନ୍ତି, ମୋ ପୁରୁଣା ଭିଡ଼ିଓ ସହିତ ନୂଆ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ପ୍ଲିଜ୍ ଗୋଟେ ଲେଖେ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କୁ ବଜାଇ ଦେବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।